କରି ଲଣ୍ଡା ହେବେ ବାବୁସାନ। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ, ଯିଏକି ମାର୍ଚ୍ଚ 12 ତାରିଖରେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ। ଆଉ ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଅସ୍ଥି ବିସର୍ଜନ ସହ ଶୁଦ୍ଧିକ୍ରିୟା ହେଉଛି। ଶ୍ୱେତଗଙ୍ଗା ପରେ ପ୍ରୟାଗରାଜ ଆଉ ଶେଷରେ ଆଜି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ କରି ନିଜର ପିତୃକର୍ମ ପୂରଣ କରୁଛନ୍ତି ବାବୁସାନ। ମାର୍ଚ୍ଚରେ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲିଥିବାରୁ ଲଣ୍ଡା ହୋଇନଥିଲେ ସେ, କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ସମୟରେ ଅସ୍ଥି ବିସର୍ଜନ କରୁଛନ୍ତି, ଅନ୍ତିମ ଅସ୍ଥି ବିସର୍ଜନ କରୁଛନ୍ତି, ଏହି ସମୟରେ ଏହି ଅବସରରେ ସେ ଲଣ୍ଡା ହୋଇଛନ୍ତି। କିନ୍ତୁ ମାର୍ଚ୍ଚ 12 ତାରିଖରେ ଯେତେବେଳେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ, ସମସ୍ତେ ହୁଏତ ତାଙ୍କ ଫ୍ୟାନ୍ମାନେ ସେ ସମୟରେ ପଚାରିଥିଲେ ଯେ ବାବୁସାନ କାହିଁକି ଲଣ୍ଡା ହେଇନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲିଥିଲା ସେ ସମୟରେ ଲଣ୍ଡା ହୋଇନଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରୀ ମହୋଦଧିରୁ ସିଧାସଳଖ ଚିତ୍ର, ଅନ୍ତିମ ଅସ୍ଥି ବିସର୍ଜନ କରୁଛନ୍ତି ବାବୁସାନ ଏବଂ ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଏହି ଅସ୍ଥି ବିସର୍ଜନ ସହିତ ଶୁଦ୍ଧକ୍ରିୟା ଚାଲିଛି ଏବଂ ଇଏ ହେଉଛି ଅନ୍ତିମ, କାରଣ ୟା ପୂର୍ବରୁ ଶ୍ଵେତଗଙ୍ଗାରେ ମାର୍ଚ୍ଚ 12 ତାରିଖରେ ଦଶା ପରେ ଅସ୍ଥି ବିସର୍ଜନ କରିଥିଲେ, ତାପରେ ପ୍ରୟାଗରାଜ ଯାଇଥିଲେ, ସେଠି ଅସ୍ଥି ବିସର୍ଜନ କରିବା ପରେ ଆଜି ହେଉଛି ମହୋଦଧିରେ ଅସ୍ଥି ବିସର୍ଜନ କରିଛନ୍ତି ଏବଂ ଶୁଦ୍ଧିକ୍ରିୟା କରୁଛନ୍ତି।
ସମସ୍ତ ପ୍ରଚଳନରେ କରାଯାଏ, ସେଇ ପଦ୍ଧତିରେ ଏଠି କରାଗଲା, ତାଠୁ ଅଧିକା କିଛି କରାଯାଏ ନାହିଁ। ଚାଉଳରେ ତାଙ୍କ ଉତ୍ତମ ମହାନ୍ତିଙ୍କ ମୂର୍ତ୍ତି ଯେମିତି କରାଗଲା, ସେଥିରେ ହଳଦୀ ଦିଆଗଲା, ସିନ୍ଦୁର ଦିଆଗଲା, ପଞ୍ଚାମୃତରେ ସ୍ନାନ କଲା, ଅସ୍ଥିକି କରାଗଲା, ପୁଷ୍ପରେ ଦିଆଗଲା, ଆହ୍ୱାନ କରାଗଲା, ସଂସ୍ଥାପନ କରାଗଲା। ସମ୍ବିଧାନ ଯେଉଁ ପ୍ରକାର ଜଣେ ମୃତାକୁ ଗୋଟେ ଆହ୍ୱାନ କରିକି ଡାକିକିରି ତାଙ୍କୁ ଏଠି ପୁନରୁଜ୍ଜୀବନ କରି ତାଙ୍କ ନାମକରଣ ନେଇ ଗୋତ୍ରକୁ ନେଇ ତାଙ୍କୁ ମୁକ୍ତି କରିବା ପାଇଁ ଯେଉଁ ବ୍ୟବସ୍ଥା ମନ୍ତ୍ରାଧିକ ଆମର ଶାସ୍ତ୍ର ପୁରାଣ ଅଛି, ସେଇ ହିସାବ ପଦ୍ଧତିରେ ଆମର କାର୍ଯ୍ୟକ୍ରମ ଏଠି କରାଗଲା। ତାଙ୍କ ପୁତ୍ର ମଧ୍ୟ ଏ କାର୍ଯ୍ୟକୁ ଉତ୍ତମ ଭାବରେ ଗ୍ରହଣ କରିଥିବାରୁ ଆମେ ନିଜକୁ ସେକ୍ରେଟାରୀ ହିସାବରେ ହଉ କି ମୁଁ ବି ସେବାୟତ ହିସାବରେ ବହୁତ ବହୁତ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏଇଟା ଆମର ଗୋଟେ ଘରର ପରମ୍ପରା କଥା। ଯେତେ ବଡ଼ ହୁଅନ୍ତୁ ନା କାହିଁକି, ସିଏ ତାଙ୍କ ପରମ୍ପରାକୁ ଛାଡ଼ି ନାହାନ୍ତି। ଶ୍ଵେତଗଙ୍ଗାରେ ଆସିକି ସ୍ନାନ କଲେ, ଅସ୍ଥି ପିଣ୍ଡଦାନ କଲେ ଏବଂ ବାପାଙ୍କର ଯେଉଁ କାର୍ଯ୍ୟ କରିବା କଥା, ଯେଉଁ ପିତୃ କାର୍ଯ୍ୟ ଆମେ ପୁତ୍ର ହିସାବରେ ଜନ୍ମ ହୋଇ କରିବା କଥା, ଯେଉଁ ପରମ୍ପରା ଆମର ଅଛି ତାକୁ ସେ ଠିକ୍ ଭାବରେ କରିଛନ୍ତି। ଏଥିରେ ମୁଁ ପୁରା ସନ୍ତୁଷ୍ଟ ପ୍ରକାଶ କରୁଛି।
ଶ୍ଵେତଗଙ୍ଗାରେ ଯେଉଁ ଅସ୍ଥି ସମର୍ପଣ କରିଥିଲେ, ସେ ସମୟରେ ସେ ମୁଣ୍ଡନ ହେଇନଥିଲେ।
ଏଇ ଯେଉଁ ଆପଣଙ୍କର ଯେଉଁ କୋଶ୍ଚିନ୍ଟି ଆସିଥିଲା, ଗୋଟେ ଅତି ସୁନ୍ଦର କୋଶ୍ଚିନ୍। ଆମର ବିସର୍ଜନ କଲେ ମୁଣ୍ଡନ ହେବାକୁ ପଡ଼େ। ସେତେବେଳେ ତାଙ୍କର କିଛି ଅସୁବିଧା ଥିଲା, ତାଙ୍କର କ'ଣ ଗୋଟେ କହିଥିଲେ ସୁଟିଂ ଫୁଟିଂ କ'ଣ ଥିଲା, ସେଟାକୁ ସେ କରିନଥିଲେ। ଆଜି କିନ୍ତୁ ଆପଣମାନେ ଦେଖନ୍ତୁ, ସେ ମୁଣ୍ଡନ ହେଇକିରି ଆସିଛନ୍ତି। ଆମ ମଣ୍ଡପରେ ବସି ବାପାଙ୍କର ଅତି ସମୟ ଦେଇ, କେତେ ସମୟକୁ ଦେଇକିରି ଅସ୍ଥି ବହୁତ ସମୟ ଲାଗେ, ତାକୁ ଠିକ୍ ଭାବରେ ପରିଚାଳନା କରିଛନ୍ତି ଏବଂ ସମୁଦ୍ରକୁ ଯାଇକିରି ତାଙ୍କ ବାପାଙ୍କୁ ବିସର୍ଜନ କରିସାରିଲେଣି। ବାପା ତାଙ୍କର ମୁକ୍ତି ପଥରେ ପହଞ୍ଚି ସାରିଲେଣି। ପୁଅ ମଧ୍ୟ ସେଠି ସମୁଦ୍ର ସ୍ନାନ କରି ବର୍ତ୍ତମାନ ଘାଟକୁ ଫେରୁଛନ୍ତି। ଆପଣମାନେ ବି ଦେଖୁଥିବେ, ଚ୍ୟାନେଲ ଦେଖିଛନ୍ତି।
ଆଜି ଦେଖୁଛେ ଶ୍ରୀମନ୍ଦିରର ଡ୍ରୋନ୍ ଭିଡ଼ିଓ ଭାଇରାଲ, ଚୁନୁଆ ସେବାୟତ ହାତ ଯୋଡ଼ୁଛନ୍ତି, ତ କ'ଣ କହିବେ, ପୁରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶ୍ନ ସୃଷ୍ଟି ହେଇଛି?
ଭାଇ, ଆପଣଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଯେତିକି ଖୁସି ହଉନି ବି ଦୁଃଖୀ ବି ଦୁଃଖ ବି ହଉନି, ଆପଣମାନେ ସବୁ ଜାଣିଛନ୍ତି।
ଆପଣ ଦେଖୁଛନ୍ତି ପୁରୀ ମହୋଦଧିରେ ଅନ୍ତିମ ଅସ୍ଥି ବିସର୍ଜନ କରିବା ପରେ ଶୁଦ୍ଧିକ୍ରିୟା କରୁଛନ୍ତି ବାବୁସାନ ଏବଂ ଏ ଅବସରରେ ଯେତେବେଳେ ଅନ୍ୟମାନେ ପଚାରୁଥିଲେ କାହିଁକି ପୂର୍ବ ଥର ଲଣ୍ଡା ହୋଇନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହିନ୍ଦୁ ପରମ୍ପରା ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯାହା ନିଜର ବାପାଙ୍କର ପିତୃକର୍ମ ଯେଉଁ ପୂରଣ କରିବା କଥା ତାହା ସବୁ କରୁଛନ୍ତି ବାବୁସାନ।
ଏଠି ତାର ସେଇ।